ସୁନ୍ଦର ଗାଁରେ ଦୁଇଜଣ ଚାଷୀ ରହୁଥିଲେ, ରଘୁ ଓ ରମେଶ। ଦୁହେଁ ଖୁବ ମେହନତି ଥିଲେ, କିନ୍ତୁ ରଘୁ ସବୁବେଳେ ଅଳସ ଥାଏ ଓ ରମେଶ ସବୁବେଳେ କ୍ଷେତରେ କାମ କରୁଥାଏ। ସକାଳେ ସକାଳେ ରମେଶ କ୍ଷେତକୁ କାମ କରିବାକୁ ଆସିଲା। ରଘୁ ସେତେବେଳେ ଗଛ ତଳେ ବସି ଆରାମ କରୁଥିଲା।
ରଘୁ, କାମ କରୁନୁ କାହିଁକି? ଧାନ ବିଡ଼ା ଲଗେଇବା ସମୟ ହେଲା।
ଆରେ ରମେଶ, ଆଉ କାଲି କରିଦେବି, ଏବେ ଟିକେ ବିଶ୍ରାମ ନେବି।
କିଛି ଦିନ ପରେ ରମେଶ କ୍ଷେତରେ ସବୁଜ ଧାନ ଗଛ ବଢ଼ିଲା, କିନ୍ତୁ ରଘୁଙ୍କ କ୍ଷେତରେ ଖାଲି ରହିଗଲା।
ହେ, ମୋ କ୍ଷେତରେ କିଛି ନାହିଁ, ମୁଁ ବହୁତ ବଡ଼ ଭୁଲ କରିଦେଲି।
ରଘୁ, ମେହନତ କଲେ ହିଁ ଫଳ ମିଳେ। ଏବେ ବି ସମୟ ଅଛି।
ରମେଶ କଥା ଶୁଣି ରଘୁ ନିଷ୍ପତ୍ତି ନେଲା ଯେ ସେ ଆଉ ଅଳସୀ ହେବ ନାହିଁ।
ରମେଶ, ମୁଁ ଆଜିଠାରୁ ମେହନତ କରିବି।
ସେଇଟା ତ ଭଲ କଥା। ଚାଲ, ଆମେ ଦୁହେଁ ମିଶି କାମ କରିବା।
କିଛି ମାସ ପରେ ଦୁହେଁଙ୍କ କ୍ଷେତରେ ଧାନରେ ଭରିଗଲା।
ରମେଶ, ତମକୁ ଧନ୍ୟବାଦ, ମୋତେ ମେହନତର ମୂଲ୍ୟ ଶିଖାଇଦେଲ।
ମେହନତ କଲେ ସବୁ ସମ୍ଭବ।
ସେଦିନଠାରୁ ରଘୁ ଓ ରମେଶ ଦୁହେଁ ମିଶି ମେହନତ କରି ଗାଁରେ ସର୍ବଶ୍ରେଷ୍ଠ ଚାଷୀ ହେଲେ। ମେହନତ କଲେ ହିଁ ସଫଳତା ମିଳେ।
ऐसी और कहानियां देखने के लिए लाइक और सब्सक्राइब जरूर करें।